ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ଏତତ୍ ପୁଣ୍ୟಂ ପାପହରಂ ଧନ୍ୟಂ ଦୁଃଖ ପ୍ରଣାଶନಂ ପଠତାಂ ଶୃଣୁତାಂ ବାପି ବିଷ୍ଣୁ ମାହାତ୍ମ୍ୟମୁତ୍ତମମ୍। ଅର୍ଥାତ୍ ଭଗବାନ ଶ୍ରୀ ବିଷ୍ଣୁଙ୍କର ଏହି ଉତ୍ତମ ମାହାତ୍ମ୍ୟ ଗୀତାଶାସ୍ତ୍ର ପାଠକ ଓ ଶ୍ରୋତାମାନଙ୍କର ପୁଣ୍ୟବର୍ଦ୍ଧକ, ପାପନାଶକ, ଧନ୍ୟବାଦ ଯୋଗ୍ୟ ଏବଂ ସମସ୍ତ ଦୁଃଖ ଦୂର କରିବାକୁ ସମର୍ଥ। ଭଗବାନଙ୍କୁ ପାଇବା ପାଇଁ ପ୍ରାୟ ସବୁ ଶାସ୍ତ୍ରରେ ତିନୋଟି ପ୍ରଧାନ ମାର୍ଗକୁ ନିର୍ଦ୍ଦେଶ କରାଯାଇଛି, ଯଥା କର୍ମ ମାର୍ଗ, ଉପାସନା ମାର୍ଗ ଏବଂ ଜ୍ଞାନ ମାର୍ଗ। ଭଗବତ ଗୀତାରେ ବର୍ଣ୍ଣିତ ହୋଇଥିବା ସାଂଖ୍ୟନିଷ୍ଠା ଓ ଯୋଗନିଷ୍ଠା ମଧ୍ୟରେ ପ୍ରଭେଦ ହେଲା, ଯେଉଁମାନେ ପରମାତ୍ମା ଠାରୁ ନିଜକୁ ଅଭିନ୍ନ ଭାବରେ ଭାବି ପରମାତ୍ମାଙ୍କର ଉପାସନା କରନ୍ତି, ତେବେ ତାହା ସାଂଖ୍ୟନିଷ୍ଠାର ଅନ୍ତର୍ଗତ ହୋଇଯାଏ ଏବଂ ଯେଉଁମାନେ ଭେଦ ଦୃଷ୍ଟିରେ ପରମାତ୍ମାଙ୍କର ଉପାସନା କରନ୍ତି, ତେବେ ତାହା ଯୋଗ ନିଷ୍ଠାର ଅନ୍ତର୍ଗତ ହୋଇଯାଏ। ଏ ହେଉଛି ସାଂଖ୍ୟନିଷ୍ଠା ଓ ଯୋଗନିଷ୍ଠାର ମୁଖ୍ୟ ପ୍ରଭେଦ। ଶ୍ରୀମଦ୍ ଭଗବତ ଗୀତା ଦଶମ ଅଧ୍ୟାୟ ବିଭୂତି ଯୋଗର 12ରୁ 15 ପର୍ଯ୍ୟନ୍ତ ଶ୍ଲୋକରେ ଅର୍ଜୁନ ପରମାତ୍ମା ପରମପୁରୁଷ ଶ୍ରୀ ଭଗବାନଙ୍କର ସ୍ତୁତିଗାନ କରିଛନ୍ତି। 12ରୁ 15 ପର୍ଯ୍ୟନ୍ତ ଶ୍ଲୋକର ସଂକ୍ଷିପ୍ତ ଭାବ ହେଲା, ଦଶମ ଅଧ୍ୟାୟ ବିଭୂତି ଯୋଗ, ଅର୍ଜୁନ ଉବାଚ। ପରମ ବ୍ରହ୍ମ ପରମ ଧାମ ପବିତ୍ରಂ ପରମಂ ଭବାନ ପୁରୁଷಂ ଶାଶ୍ୱତಂ ଦିବ୍ୟ ମାଦିଦେବମଜಂ ବିଭୁମ୍। ଆହୁସ୍ତାମୂର୍ଷୟଃ ସର୍ବେ ଦେବର୍ଷି ନାରଦସ୍ତଥା ଅସିତୋ ଦେବଳୋ ବ୍ୟାସଃ ସ୍ୱୟଂ ଚୈବ ବ୍ରବୀଷି ମେ। ଅର୍ଥାତ୍ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ଆପଣ ହେଉଛନ୍ତି ପରମ ବ୍ରହ୍ମ, ପରମ ଧାମ ଓ ପରମ ପବିତ୍ର। ଆପଣ ଶାଶ୍ୱତ ଦିବ୍ୟ ପୁରୁଷ, ଆଦିଦେବ, ଅଜ ଓ ସର୍ବବ୍ୟାପକ ବୋଲି ଆପଣଙ୍କୁ ସମସ୍ତ ଋଷି, ଦେବର୍ଷି ନାରଦ ତଥା ଅସିତ ଓ ଦେବଳ ଋଷି ତଥା ଦେବ ମହର୍ଷି ବ୍ୟାସ ମଧ୍ୟ ଏହିପରି କହିଛନ୍ତି ଏବଂ ଆପଣ ମୋତେ ନିଜେ ମଧ୍ୟ ସେହିପରି କହୁଛନ୍ତି। ସର୍ବମେତଦୃତಂ ମନ୍ୟେ ଯନ୍ମ ବେଦସି କେଶବ, ନହି ତେ ଭଗବାନ ବ୍ୟକ୍ତିಂ ବିଦୁର୍ଦେବା ନ ଦାନବାଃ। ହେ କେଶବ, ମୋତେ ଆପଣ ଯାହା କିଛି କହୁଛନ୍ତି, ଏସବୁକୁ ମୁଁ ସତ୍ୟ ମନେ କରୁଛି। ହେ ଭଗବାନ, ଆପଣଙ୍କର ଲୀଳାମୟ ସ୍ୱରୂପକୁ ଅର୍ଥାତ୍ ପ୍ରକଟ ହେବା ବିଷୟକୁ ଦେବତାମାନେ ଜାଣନ୍ତି ନାହିଁ କି ଦାନବମାନେ ମଧ୍ୟ ଜାଣନ୍ତି ନାହିଁ, ଅର୍ଥାତ୍ କେହି ବି ଜାଣନ୍ତି ନାହିଁ। ସ୍ୱୟମେବାତ୍ମନାତ୍ମାନଂ ବେତ୍ଥ ତ୍ୱଂ ପୁରୁଷୋତ୍ତମ ଭୂତ ଭାବନ ଭୂତେଶ ଦେବ ଦେବ ଜଗତପତେ। ହେ ଭୂତ ଭାବନ, ପ୍ରାଣୀମାନଙ୍କର ସୃଷ୍ଟିକର୍ତ୍ତା, ହେ ଭୂତେଶ, ପ୍ରାଣୀମାନଙ୍କର ଈଶ୍ୱର, ହେ ଦେବଦେବ ଦେବାଧିଦେବ, ହେ ଜଗତପତି ଜଗନ୍ନାଥ, ହେ ପୁରୁଷୋତ୍ତମ, ଆପଣ ନିଜେ ହିଁ ନିଜ ଦ୍ୱାରା ନିଜକୁ ହିଁ ଜାଣନ୍ତି। ଓମ୍ ଜୟ ଶ୍ରୀ ଜଗନ୍ନାଥ।